ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ବୈଜ୍ଞାନିକ ଯୁଗରେ ମନୁଷ୍ୟ ପ୍ରତ୍ୟେକ କଥାରେ ବୈଜ୍ଞାନିକ କାରଣ ଖୋଜି ବସୁଛି। ତେବେ ସେହାରି ଉପରେ ଆଧାର କରି ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ବାସ୍ତୁବିଦ୍ୟା କେତେ ଦୂର ବିଜ୍ଞାନ ସମ୍ମତ? ଯାହା ବିଜ୍ଞାନ ଭିତ୍ତିକ ନୁହେଁ, ତାହା ଗ୍ରହଣ କରିବାକୁ ମଧ୍ୟ ସେ ପ୍ରସ୍ତୁତ ହେଉନାହିଁ। କିନ୍ତୁ ମନେ ରଖିବାକୁ ହେବ ଯେ ଆମ ପୂର୍ବପୁରୁଷମାନଙ୍କ ଦ୍ୱାରା ଯେତେ କିଛି ବିଦ୍ୟା ମନୁଷ୍ୟର ଉପକାର ପାଇଁ ସୃଷ୍ଟି କରାଯାଇଛି, ସେ ସମସ୍ତ ପଛରେ ବିଜ୍ଞାନ ଯେ ନିଶ୍ଚିନ୍ତ ରହିଛି, ଏହା ଅନିଶ୍ଚ କାର୍ଯ୍ୟ। ଏଣୁ ଏବେ ଦେଖିବା ବାସ୍ତୁବିଦ୍ୟା କେତେ ଦୂର ପ୍ରାକ୍ଟିକାଲ ବା ବିଜ୍ଞାନ ସମ୍ମତ ତଥା ଏହାର ପ୍ରତ୍ୟେକଟି ନିର୍ମାଣ ଶୈଳୀ ପଛରେ କି କି ବୈଜ୍ଞାନିକ କାରଣ ନିହିତ ରହିଅଛି। ଆସନ୍ତୁ ଆଲୋଚନା ଚକ୍ରରେ ଭାଗ ନେବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଏଇଭଳି ଧାରାବାହିକ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ ଜ୍ୟୋତିଷ, ବାସ୍ତୁ, ସଙ୍ଗୀତ, ଯୋଗ, ବନସ୍ପତି ବିଜ୍ଞାନ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ସେୟାର କରୁଥିବେ ଏବଂ ଆପଣମାନଙ୍କ ହୃଦୟରୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କିଛି ସୁମତାମତ ଦେଉଥିବେ। ଆଲୋଚନା ଚକ୍ର କରିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରଥମ ମାଟି ଖୋଳା କାମ ବା ପ୍ଲଟର ଜମିର ଉତ୍ତର ପୂର୍ବ ଐଶାନ୍ୟ କୋଣରୁ କରିବା ଉଚିତ। ପରୀକ୍ଷାରୁ ଜଣାଯାଏ ଯେ ବାସ୍ତୁର ଉତ୍ତର ପୂର୍ବ କୋଣ ଏତେ ଉଚ୍ଚ ନୁହେଁ। ତେଣୁ ସାଧାରଣତଃ ଅନୁଚ୍ଚ କୋଣରୁ ଉଚ୍ଚ ଆଡ଼କୁ ଖୋଳାଗଲେ ଭୂମିର ସମତା ନିର୍ଦ୍ଧାରିତ ସରଳ ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗରୁ ଜମି ସାମାନ୍ୟ ଖାଲୁଆ ରହିବା ବିଧେୟ। ପୃଥିବୀ ଉତ୍ତରରୁ ପୂର୍ବକୁ ଗଡ଼ାଣିଆ ଜଣାପଡ଼େ। ଏଣୁ ଜମିକୁ ସେହି ଦିଗକୁ ଗଡ଼ାଣିଆ କରିବା ଉଚିତ। ଉତ୍ତର ପୂର୍ବ ଦିଗରେ ଛୋଟ ଛୋଟ କମ୍ ଉଚ୍ଚତା ବିଶିଷ୍ଟ ଗଛ ଲଗାଇଲେ ଭଲ। ସୂର୍ଯ୍ୟଙ୍କର ପ୍ରାତଃକାଳୀନ କିରଣରୁ ଭିଟାମିନ୍ ଡି ମିଳିଥାଏ। ତେଣୁ ପୂର୍ବରୁ ବଡ଼ ବଡ଼ ଗଛ ରହିଲେ ସୂର୍ଯ୍ୟକିରଣ ଗୃହ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଏଣୁ ସୂର୍ଯ୍ୟକିରଣରୁ ନିର୍ଗତ ଭିଟାମିନ୍ ଡି ପାଇବା ପାଇଁ ଛୋଟ ଗଛ ଲଗାଇବା ଆବଶ୍ୟକ। ଭିତ୍ତିପ୍ରସ୍ତର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କରିବା ବିଧେୟ। ସାଧାରଣତଃ ଦକ୍ଷିଣ ପଶ୍ଚିମ କୋଣଟି ଉଚ୍ଚ ଥାଏ। ତେଣୁ ଉଚ୍ଚ ଭାଗରୁ କାମ ଆରମ୍ଭ କରି ନୀଚ ବା ଅଂଶ ବା ଉତ୍ତର ପୂର୍ବ ଦିଗରେ କାର୍ଯ୍ୟ ଶେଷ କଲେ କାମ କରୁଥିବା ମିସ୍ତ୍ରୀ ଜମିର ଉଚ୍ଚ ନୀଚ ଦିଗ ସମ୍ବନ୍ଧରେ ଠିକ୍ ଭାବେ ଅବଗତ ହୋଇପାରିଥାଏ। ଛାତ ମଧ୍ୟ ଉତ୍ତର ପୂର୍ବ ଦିଗକୁ ଗଡ଼ାଣିଆ ରହି କରିବା ଉଚିତ। ବର୍ଷା ପାଣି ଛାତ ତଳକୁ ପଡ଼ିବା ବେଳେ ପବନ ଦ୍ୱାରା ଘରକୁ ଛିଟିକା ମାରିଥାଏ। ଅଧିକାଂଶ ସମୟରେ ଦକ୍ଷିଣ ଦିଗରୁ ପବନ ବହୁଥିବାରୁ ଛାତର ଗଡ଼ାଣିଆ ଉତ୍ତର ପୂର୍ବ ଦିଗକୁ କରାଯାଇଥାଏ। ଦେଖନ୍ତୁ, ବିଜ୍ଞାନ ସମ୍ମତ କ'ଣ କ'ଣ ଅଛି। ଘରର ପୂର୍ବରେ ଅଧିକ କବାଟ, ଝରକା, ଉତ୍ତର ବା ପୂର୍ବରେ ବାଲକୋନି ରଖିବା ଉଚିତ। ପୂର୍ବ ଦିଗରେ ଅଧିକ କବାଟ ଝରକା ରଖିଲେ ସକାଳେ ସୂର୍ଯ୍ୟକିରଣ ପୂର୍ଣ୍ଣ ଭାବରେ ମିଳିଥାଏ। ସନ୍ଧ୍ୟାରେ ମଧ୍ୟ ଖୋଲା ପବନ ପାଇବା ସହଜ ହୁଏ। ବାସ୍ତୁର ଦକ୍ଷିଣ ପଶ୍ଚିମ ଦିଗରେ ବଡ଼ ବଡ଼ ଗଛ ଲଗାଇବା ଆବଶ୍ୟକ। ମଧ୍ୟାହ୍ନ ସୂର୍ଯ୍ୟଙ୍କ କିରଣରୁ ଇନଫ୍ରାରେଡ଼୍ ରେ ନିର୍ଗତ ହୁଏ। ଏହା ସ୍ୱାସ୍ଥ୍ୟ ପାଇଁ ଅହିତକର। ଦକ୍ଷିଣ ପଶ୍ଚିମ ପାଖ କବାଟ ଓ ଝରକା ଦେଇ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଇନଫ୍ରାରେଡ଼୍ ରେ ଘରକୁ ପ୍ରବେଶ କରିଥାଏ। ସେଥିପ୍ରତି ଘରର ଦକ୍ଷିଣ ପଶ୍ଚିମ ବଡ଼ ବଡ଼ ଗଛ ଲଗାଇଲେ ଗୃହକୁ ଇନଫ୍ରାରେଡ଼୍ ରେ ପ୍ରଭାବରୁ ରକ୍ଷା କରାଯାଇପାରିବ। ସେ ଯେଉଁ ରଶ୍ମିଟି ରହିଛି। ଆଚ୍ଛା, ଦକ୍ଷିଣ ପଶ୍ଚିମ ଦିଗରେ କମ୍ ସଂଖ୍ୟାରେ କବାଟ ଝରକା ଲଗାଇବା ଉଚିତ। ଦକ୍ଷିଣ ପବନ ଦ୍ୱାରା ଏହି ପଟର ଝରକା ଦେଇ ବାହାର ଅଳିଆ ପାଣି ଘରର ଭିତରକୁ ପ୍ରବେଶ କରିଥାଏ। ଏଣୁ ଦକ୍ଷିଣରେ ଆବଶ୍ୟକ ମୁତାବକ କବାଟ ଝରକା ରଖିବା ଉଚିତ। ନଳକୂପ ବା କୂପ ଗୃହର ଦକ୍ଷିଣ ବା ଦକ୍ଷିଣ ପୂର୍ବ ରହିଲେ ଘରର କଳି ଲାଗେ, ଦୁର୍ଘଟଣା ବା ଅର୍ଥହାନି ଘଟେ। ମାଲିକ ଋଣ ଭାରରେ ବୁଡ଼ିଥାନ୍ତି। ତେଣୁ ଏହା କରଣୀୟ ନୁହେଁ। ସାଧାରଣତଃ କୂପ, ନଳକୂପ ନିକଟରେ ପାଣି ଜମି ଦୁର୍ଗନ୍ଧ ହେବାର ଦେଖାଯାଏ। ଦକ୍ଷିଣ ପବନ ହେଲେ ଏହା ଗନ୍ଧ ଘର ଭିତରକୁ ଚାଲିଆସେ। ତେଣୁ ଦକ୍ଷିଣ ଦିଗକୁ ଛାଡ଼ି ପୂର୍ବ, ଉତ୍ତର, ପଶ୍ଚିମ ଦିଗରେ କୂପ ବା ନଳକୂପ ଖୋଳିବା ଆବଶ୍ୟକ ବା ବିଶେଷ ଲାଭଦାୟକ। ଗୃହର ଚଟାଣ ଦକ୍ଷିଣ ପାର୍ଶ୍ୱକୁ ଗଡ଼ାଣିଆ ରହିବା ଅନୁଚିତ। ଗୃହର ଚଟାଣ ଯଦି ଦକ୍ଷିଣ ଆଡ଼କୁ ଗଡ଼ାଣା ହୁଏ, ସଫା କରିବା ସମୟରେ ବା ପରେ କିଛି ମଇଳା ଜମି ରହିଲେ ଦକ୍ଷିଣା ପବନ ସେ ଦିଗରୁ ଗନ୍ଧକୁ ଘର ଭିତରକୁ ବୋହି ଆଣିଥାଏ। ଦୁଇଟି ବଡ଼ ବଡ଼ ପ୍ଲଟ୍ ମଧ୍ୟ ଥିବା ଛୋଟ ଛୋଟ ପ୍ଲଟ୍ କିଣିବା ପାଇଁ ନିଷେଧ କରାଯାଇଛି। କାରଣ କ'ଣ ନା ସାଧାରଣତଃ ବଡ଼ ବଡ଼ ପ୍ଲଟ୍ରେ ବିରାଟ ବିରାଟ ବହୁତଳ ପ୍ରାସାଦ ନିର୍ମାଣ କରାଯାଇଥାଏ। ତେଣୁ ଛୋଟ ପ୍ଲଟ୍ଟି ମଝିରେ ରହିଗଲେ ମୁକ୍ତ ବାୟୁ ବା ଆଲୋକ ପାଇବାର ଅସୁବିଧା ହୋଇଥାଏ। ଫଳତଃ ଅଣନିଶ୍ୱାସୀ ହେବା ପାଇଁ ଲାଗେ। ପୁନଶ୍ଚ ବିଶାଳ ପ୍ରାସାଦ ମଝିରେ ରହି ଛୋଟ ଛୋଟ ଘରଟେ ରହିଲେ ସେ ଘରେ ବାସ କରୁଥିବା ଲୋକ ମାନସିକ ସ୍ତରରେ ମଧ୍ୟ ସଂକୀର୍ଣ୍ଣ ବା ବୃଦ୍ଧି ହେବାର ଭୟ ଥିବାର ସମ୍ଭାବନା ଅଧିକ। ଗୃହର ସିଡ଼ି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ ହେବା ବିଧେୟ। ସାଧାରଣତଃ ସିଡ଼ି ଘରଟି ଛୋଟ ଓ ତହିଁରେ ପଙ୍ଖା ବ୍ୟବସ୍ଥା ନଥାଏ। ଠିକ୍ ଭାବରେ ଆଲୋକ ପବନ ନ ଆସିପାରିଲେ ଘର ଅନ୍ଧାର ବା ଅଣନିଶ୍ୱାସୀ ହେଲା ପରି ଲାଗେ।
ତେଣୁ ଦକ୍ଷିଣ ଦିଗରେ ସିଡ଼ି ରଖିଲେ ସହଜରେ ପବନ ମିଳେ ଏବଂ ପଶ୍ଚିମକୁ ସାମାନ୍ୟ ବୁଲାଇବା ଦ୍ୱାରା ସନ୍ଧ୍ୟା ସମୟ ଆଲୋକ ମିଳିଥାଏ। କେଡ଼େ ସୁନ୍ଦର କଥା ବୈଜ୍ଞାନିକ ସମ୍ମତ ଅନୁସାରେ। ସିଡ଼ିର ପ୍ରଥମ ପାହାଚ ଅର୍ଦ୍ଧ ଗୋଲାକାର ହେବା ଅଶୁଭ। କାରଣ ବିଜ୍ଞାନ ସମ୍ମତ ଗୋଟେ କ'ଣ ଥିବ, ପ୍ରଥମ ପାହାଚଟା ଅର୍ଦ୍ଧ ଗୋଲାକାର ହେଲେ ତିନି ଦିଗରୁ ସିଡ଼ିରେ ଚଢ଼ିବାର ସୁବିଧା ମିଳେ। ତେଣୁ ସିଡ଼ି ଚଢ଼ିଲା ବେଳେ ତିନି ଦିଗରୁ ଧକ୍କା ଲାଗିବାର ଭୟ ଥାଏ। ଦେଖନ୍ତୁ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାକୁ ବାରଣ କରାଯାଇଛି। ମାନବ ଶରୀର ଏକ ସୂକ୍ଷ୍ମ ଚୁମ୍ବକ। ଏହା ମୁଣ୍ଡ ହେଉଛି ଉତ୍ତର ମେରୁ, ପାଦ ହେଉଛି ଦକ୍ଷିଣ ମେରୁ। ପୃଥିବୀ ଉତ୍ତର ମେରୁ ସାଧାରଣତଃ ଉତ୍ତର ଦିଗକୁ ରହେ। ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଦୁଇ ଉତ୍ତର ମେରୁ ମଧ୍ୟରେ ବିକର୍ଷଣ ଘଟିଥାଏ। ପୃଥିବୀ ଚୁମ୍ବକ ଶକ୍ତି ଅଧିକ ହୋଇଥିବାରୁ ଦୁର୍ବଳ ଶକ୍ତିସମ୍ପନ୍ନ ମନୁଷ୍ୟ ଶରୀରରେ ତାହାର ପ୍ରଭାବ ରକ୍ତ ପ୍ରଭାବ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରେ ପରିଲକ୍ଷିତ ହୁଏ, ଯାହା ଜୀବନର ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିଥାଏ। ସେପ୍ଟିକ୍ ଟାଙ୍କି ଦକ୍ଷିଣ ବା କୌଣସି କୋଣରେ ରଖିବା ବାରଣ କରାଯାଇଛି। କାରଣ ଦକ୍ଷିଣ ଦିଗକୁ ସେପ୍ଟିକ୍ ଟାଙ୍କି ରଖିଲେ ଦକ୍ଷିଣ ଦିଗରୁ ଦୁର୍ଗନ୍ଧ ପ୍ରବେଶ କରିବାର ସମ୍ଭାବନା ବେଶୀ ରହିଥାଏ। ସାଧାରଣତଃ ଘରର ଭାରବାହୀ ଖୁମ୍ବ ବା ପିଲର ଗୁଡ଼ିକ କୌଣସି ନା କୌଣସି କୋଣରେ ରଖାଯାଏ, ଯାହାଫଳରେ ସମସ୍ତ ଭାର ବହନ କରିବାରେ ସାହାଯ୍ୟ କରେ। କାରଣ ଟ୍ୟାଙ୍କି ପାଇଁ ସେ ଖୁବ ପାଖରେ ମାଟି ଖୋଳାଯାଏ, ଫଳରେ ଖୁମ୍ବ ତଳର ମାଟି ଦୁର୍ବଳ ହୋଇପଡ଼େ ଏବଂ ଖୁମ୍ବର ଭାର ଉତ୍ତୋଳନ କ୍ଷମତା କମିଯାଏ। ତେଣୁ ଗୃହର ଦବିଯିବାର ସମ୍ଭାବନା ଥାଏ। ରୋଷେଇ ଘର ହେଉଛି କ'ଣ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରଖିବା ବିଧେୟ, କିନ୍ତୁ ଦକ୍ଷିଣକୁ ମୁଖ କରି ରୋଷେଇ କରିବା ଅନୁଚିତ। ରୋଷେଇଆ ଯେତେ ପାରିବେ ପୂର୍ବକୁ ମୁଖ କରି ରୋଷେଇ କରିବା ଉଚିତ। ରୋଷେଇ ଘରେ ଗରମ ବେଶୀ। ଦକ୍ଷିଣ ଘର ଦିଗରୁ ଖୋଲା ପବନ ପ୍ରବେଶ ନ କରେ, ତେବେ ରୋଷେଇ କରିବାକୁ କଷ୍ଟ ହୁଏ। ଦକ୍ଷିଣକୁ ମୁହଁ କରି ରୋଷେଇ କଲେ ଗ୍ୟାସ୍, ଚୁଲି ଧାସ ସିଧା ମୁହଁରେ ବାଜି ରୋଷେଇଆକୁ ଅତିଷ୍ଠ କରେ। ପୂର୍ବ ଦିଗକୁ ମୁଖ କରି ରୋଷେଇ କଲେ ଦକ୍ଷିଣା ପବନ ଦେହରେ ବାଜି ଥଣ୍ଡା ଲାଗେ ଏବଂ ଗରମ ପବନ ଉତ୍ତର ଦିଗକୁ ଆଡ଼କୁ ଚାଲିଯାଏ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବା ନିଷେଧ। ଦକ୍ଷିଣ ଦିଗକୁ ମୁହଁ କରିବା ଦ୍ୱାରା ପବନ ଉଡ଼ି ଆସୁ ଜୀବାଣୁ, ମଇଳା ପ୍ରଭୃତି ସିଧାସଳଖ ଖାଦ୍ୟରେ ମିଶିଥାନ୍ତି ଏବଂ ପାଟି ଭିତରକୁ ପଶି ଯାଇଥାନ୍ତି। ତେଣୁ ଦକ୍ଷିଣ ଦିଗକୁ ପିଠି କରି ଭୋଜନ କରିବା ଉଚିତ। ଫଳରେ ପୂର୍ବମୁଖା ଉତ୍ତରମୁଖା ଭୋଜନ କରିବା ଆବଶ୍ୟକ। ଖାଇବା ଟେବୁଲ କାନ୍ଥକୁ ଲଗାଇ ପକାଇବା ଅନୁଚିତ, କାରଣ ଖାଦ୍ୟର ବାସ୍ନାରେ ଆକୃଷ୍ଟ ହୋଇ କାନ୍ଥରେ ପିମ୍ପୁଡ଼ି, ଅସରପା, ଝିଟିପିଟି ପ୍ରଭୃତି ଟେବୁଲ ଉପରେ ବସିବାର ସମ୍ଭାବନା ଥାଏ। ତେଣୁ ଖାଇବା ଟେବୁଲକୁ କାନ୍ଥଠାରୁ ସାମାନ୍ୟ ଦୂରରେ ରଖିବା ଆବଶ୍ୟକ। ବିଜ୍ଞାନ ସହମତି ଯାହା ରହିଅଛି ଖୋଜ କରୁଛେ ଆମେ। ଶୌଚାଳୟ କୌଣସି କବାଟ, ଝରକା କିମ୍ବା ଭେଣ୍ଟିଲେଟର ଦକ୍ଷିଣ ଦିଗକୁ ରହିବା ଅନୁଚିତ। ଦକ୍ଷିଣ ଦିଗରୁ ଆସୁଥିବା ପବନ ଶୌଚାଳୟକୁ ଦୁର୍ଗନ୍ଧ, ଜୀବାଣୁ ଘର ଭିତରକୁ ପ୍ରଦୂଷିତ କରିଥାଏ। ସେହି କାରଣରୁ ବିପରୀତ ଦିଗରେ କବାଟ, ଝରକା, ଭେଣ୍ଟିଲେଟର ରଖିବା ଉଚିତ। ମଳମୂତ୍ର ତ୍ୟାଗ ସମୟରେ ପୂର୍ବ ପଶ୍ଚିମକୁ ମୁହଁ କରିବା ଅନୁଚିତ। ପବନ ବହୁଥିବା ଦିଗକୁ ମୁଖ କଲେ ଦୁର୍ଗନ୍ଧ ନାସାର ପଛକୁ ଚାଲିଯାଏ। ତେଣୁ ପୂର୍ବ ପଶ୍ଚିମ ଦିଗରୁ ପବନ ନ ବହିବାରୁ ସେହି ଦିଗକୁ ମୁହଁ କରିବା ଅନୁଚିତ। ଉତ୍ତର ପୂର୍ବ ଈଶାନ ଦିଗରେ ପୂଜା ଘର ବା ଦେବ ମନ୍ଦିର ରଖିବା ନିତ୍ୟାନ୍ତ ଆବଶ୍ୟକ। ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ତେଣୁ ତାଙ୍କର ଜୀବନ ପ୍ରଦାୟକ ପ୍ରାଣଶକ୍ତି ପରିପୂର୍ଣ୍ଣ ଭାବରେ ପାଇବା ସକାଶେ ଉତ୍ତର ପୂର୍ବ ଦିଗରେ ପୂଜା ଘର ବା ଦେବ ମନ୍ଦିର ରହିବା ଅନିବାର୍ଯ୍ୟ। ଏହି କାରଣରୁ ପ୍ରାୟ ସକଳ ପ୍ରାଚୀନ ତୀର୍ଥସ୍ଥାନ, ମନ୍ଦିର, ଦେବାଳୟ ପୂର୍ବ ବା ଈଶାନ ଦିଗରେ ଏହିପରି ପ୍ରାକୃତିକ ମନୋରମ ସ୍ଥାନରେ ନିର୍ମିତ ହୋଇଛି, ଯେଉଁଠାରେ ସୂର୍ଯ୍ୟ ପୃଥିବୀର ଶକ୍ତି କେନ୍ଦ୍ର ସମୂହ ସମ୍ମିଳିତ ହୋଇଛି। ଆଲୋଚନାରୁ ଜଣାପଡ଼େ ଯେ ବାସ୍ତୁଶାସ୍ତ୍ର ମଧ୍ୟ ଏକ ପ୍ରତ୍ୟକ୍ଷ ବିଜ୍ଞାନ, ଯାହା ଆଲୋକ, ପାଣି, ପବନ ଇତ୍ୟାଦି ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକୀୟ ସମ୍ପଦ ବିଭାଗ ଗୁଡ଼ିକର ସକଳ ବିକେନ୍ଦ୍ରୀକରଣକୁ ନେଇ ସୃଷ୍ଟି ହୋଇଛି। ସେଇଥିପାଇଁ ବର୍ତ୍ତମାନ ଯୁଗରେ ଘଟୁଥିବା ଗୋଟିଏ ଘଟଣା ଉଦାହରଣ ଦେବା ଉଚିତ ହେବ। ମନେ କରନ୍ତୁ, ଜଣଙ୍କର ଜାତକରେ ଭୋଗ ସ୍ଥାନରେ ବାସକାରକ ଶୁକ୍ର ବା ରାହୁ ଦୁର୍ବଳ ହୋଇଛନ୍ତି ବା ଲଗ୍ନଠାରୁ ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନ ଗୁଡ଼ିକ ଉପରେ ଏମାନଙ୍କର ସ୍ଥାନାଧିପତି ଉପରେ ଶନି, ରାହୁ ଇତ୍ୟାଦି ଗ୍ରହମାନଙ୍କର କୁପ୍ରଭାବ ରହୁଛି। ସେହିପରି ସ୍ଥଳେ ଆମେ ଯଦି ଉକ୍ତ ବ୍ୟକ୍ତିର ଶୟନ କକ୍ଷଟିକୁ ରାହୁଙ୍କ ଦିଗ ବା ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ, ତେବେ ସେହି ସ୍ଥାନରେ ତାଙ୍କର ଶାରୀରିକ ସୁଖ ଭୋଗର କେତେକ ଉନ୍ନତି ଆବଶ୍ୟକ ଘଟିବ, ଯାହା ବହୁ ପରୀକ୍ଷା କରି ଦେଖାଯାଇଛି। ଏହିପରି ବିଜ୍ଞାନ ସମ୍ମତ ଭାବରେ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରକୁ ଲୋକ କଲ୍ୟାଣରେ ବ୍ୟବହାର କରାଗଲେ ତାହା ଅଶେଷ ଲୋକପ୍ରିୟ ହେବ। ଆଉ ଗୋଟିଏ ଉଦାହରଣ ଏଠାରେ ଦିଆଯାଉଛି। ଆଜିକାଲି ପ୍ଲାଟ୍ ଯୁଗରେ ଜାଗା ଓ ତିଆରିର ସୁବିଧାକୁ ଚାହିଁ ଗୃହମାନଙ୍କର ପ୍ଲାନିଂ କରାଯାଉଥିବାରୁ ବହୁ କ୍ଷେତ୍ରରେ ଆମେ ଅସୁବିଧାକୁ ନିମନ୍ତ୍ରଣ କରୁଛୁ। ଯଥା ପୂର୍ବ, ଉତ୍ତର, ଈଶାନ କୋଣର ଅଧିପତି ହେଲେ ବୃହସ୍ପତି। ସେ ଦେବଗୁରୁ ହୋଇଥିବାରୁ ଉକ୍ତ ଦିଗରେ ପୂଜାପାଠ ଇତ୍ୟାଦି କଲେ ମନ ଶାନ୍ତ ରହେ। କିନ୍ତୁ ସେ ଦିଗରେ ରହୁଛି ବାଥରୁମ୍, ଲାଟ୍ରିନ୍, ତଳେ ରହୁଛି ସେପ୍ଟିକ୍। ଏହା କୁପ୍ରଭାବ ଧୀରେ ଧୀରେ ପରିବାରକୁ ଗ୍ରାସ କରୁଛି। ଯେତେବେଳେ କୁଫଳ ଫଳୁଛି, ସେତେବେଳେ ଆମେ ହାୟ ହାୟ କରୁଛେ, କାରଣ କଷ୍ଟରେ ଛଟପଟ ହେଉଛେ। ଗୋଟେ ଉଦାହରଣ ଲେଖାଯାଇଛି, ଥରେ ଜଣେ ଚିଫ୍ ଇଞ୍ଜିନିୟରଙ୍କ ଘରକୁ ବାସ୍ତୁ ଦେଖିବା ପାଇଁ ବାସ୍ତୁ ମାନେ ବାସ୍ତୁବିତ୍ ବା ବାସ୍ତୁ ପୁସ୍ତକ ରଚୟିତା ଯାଇଥିଲେ। ତାଙ୍କ ଘରେ ଯେତେବେଳେ ନାନା ବିଭ୍ରାଟ ଆରମ୍ଭ କରାଗଲାଣି, ଅଶାନ୍ତି ବାତାବରଣ ପ୍ରଚଣ୍ଡ ଆକାର ଧାରଣ କରିବାକୁ ଯାଉଥାଏ, ହଠାତ୍ ଐଶାନ୍ୟ କୋଣରେ ପାଇଖାନା ଦେଖି ତାଙ୍କୁ ମୁଁ କହିଥିଲେ, ମାନେ କିଏ ନାଇଁ ପୁସ୍ତକର କର୍ତ୍ତା ଯିଏ ସ୍ରଷ୍ଟା କହିଥିଲେ, ଆପଣ ଏ ଘର ଛାଡ଼ିବାକୁ, କିନ୍ତୁ ଏଇପଟେ ଥିବା ସେପ୍ଟିକ୍ ପାଇଖାନା ବନ୍ଦ କରିଦେଲେ ସେ ଘରକୁ ଷ୍ଟୋର ରୁମ୍ ଅଥବା ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ। ସେଥିପାଇଁ ଅନ୍ୟପଟେ ସୁବିଧା ଜାଗା ମଧ୍ୟ ଦେଖାଇ ଦେଇଥିଲେ। କିନ୍ତୁ ମଣିଷ ନ ଠିକିଲେ ତ ଶିଖେ ନା। ସେଥିରୁ ପୁଣି ଡାକ୍ତର, ଇଞ୍ଜିନିୟର ଯେଉଁମାନେ ଭୌତିକ ବିଜ୍ଞାନକୁ ନେଇ କାରବାର କରନ୍ତି, ସେମାନେ ଏସବୁ ଅଦୃଶ୍ୟ ବିଦ୍ୟା ପ୍ରତି ଅନେକାଂଶରେ ବିଶ୍ୱାସ କମ୍ ଥାଏ। ମୁଁ ଶୁଣିଛି ଅନେକ ବିଶିଷ୍ଟ ବ୍ୟକ୍ତି କହନ୍ତି, ଆମେ ଜ୍ୟୋତିଷ ଫ୍ୟୋତିଷ ବିଶ୍ୱାସ କରୁନା, କିନ୍ତୁ ନିମାଇ ବାନାର୍ଜୀଙ୍କ ବିଶ୍ୱାସ କରୁଛୁ। ଏହା ଭାବିଲେ ବେଳେବେଳେ ମୋତେ ହସ ମାଡ଼େ। ସେଇଠୁ ମୁଁ ତାଙ୍କୁ କହିଲି ଯେ ଏ ଘରେ ବା ଏଇ ବ୍ଲକରେ ଯେତେ ଗୁଡ଼ିଏ ଘର ରହିଛି, ସେ ଘରେ ପ୍ରାୟ ଆତ୍ମହତ୍ୟା ଭଳି ବିପଦ ଘଟିପାରେ। କଥା ହେଉଛି, ଯେପର୍ଯ୍ୟନ୍ତ ଭଲ ସମୟ ଥିବ ସେତେବେଳେ ପର୍ଯ୍ୟନ୍ତ ସବୁ ଭଲ ଥାଏ। ଯେମିତି ଖରାପ ସମୟ ପଡ଼େ ଆରମ୍ଭ ହୋଇଯାଏ, ଯେଉଁ ସମୟ ତାଣ୍ଡବ ଲୀଳା ବା 4 ବର୍ଷ ଲାଗି ଚାଲିଗଲା। ହଠାତ୍ ଦିନେ ତାଙ୍କର ସାନ ପୁଅ ଆସି ପହଞ୍ଚିଲେ ଯେ ଭାଇ ବିବାହ ହେବା ପରେ ଭାଉଜ ଆତ୍ମହତ୍ୟା କଲେ, ବର୍ତ୍ତମାନ ସମସ୍ତେ ଜେଲରେ, ମୁଁ କେବଳ ସେଦିନ ନଥିଲି, ତେଣୁ ବର୍ତ୍ତି ଯାଇଛି। ବାପାଙ୍କ ତୁରନ୍ତ ପ୍ରତିକାର ପାଇଁ ମୋତେ ପଠାଇଛନ୍ତି। ଯାହା ହେଉ, ପ୍ରତିକାର କରିବା ବ୍ୟବସ୍ଥା କରାଗଲା ପରେ ସେମାନେ ଛାଡ଼ ପାଇଥିଲେ। ଏ ଘଟଣାର ଠିକ୍ ବର୍ଷ ପରେ ସେଇ ସାଇଡ଼ରେ ଥିବା ଅନ୍ୟ ଏକ ପ୍ଲାଟ୍ରେ ଦୁଇ ଭଉଣୀ ଏକ ସଙ୍ଗରେ ଆତ୍ମହତ୍ୟା କଲେ। ଗଣମାଧ୍ୟମରେ ଚଳଚଞ୍ଚଳ ହୋଇ ଉଠିଲା। କଥା ହେଉଛି, ମାନନ୍ତୁ ବା ନ ମାନନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯାହା ଘଟିବାର ଅଛି ତାହା ଘଟିବ। ସେଥିପ୍ରତି ଥିବା ପ୍ରତିକାର କଲେ ଫଳ କିଞ୍ଚିତ ହ୍ରାସ ହୋଇପାରେ, ମାତ୍ର ଊଣାଧିକ ଘଟଣା ନିଶ୍ଚୟ ଘଟିବ। କାରଣ ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଏଇ ବାସ୍ତୁ ବିଜ୍ଞାନ ସହିତ କେଉଁ କାଳରୁ ମନୁଷ୍ୟ ସମ୍ପର୍କ କରିଆସୁଛି, ଏହା ସମସ୍ତ ବୈଦିକ ମୁନିଋଷିମାନଙ୍କର ଆମ ପାଇଁ ଅବଦାନ। ଏହା ଉଭୟ ପୌରାଣିକ ବୈଜ୍ଞାନିକ ସିଦ୍ଧାନ୍ତର ପରିସୃଷ୍ଟ। ସୃଷ୍ଟିର ସମସ୍ତ କ୍ରିୟାକଳାପକୁ ନିୟନ୍ତ୍ରଣ କରୁଥିବା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚଭୂତକୁ ଯାହାକୁ ଆମେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ ବୋଲି କହୁଛେ, ସାମ୍ୟତାକୁ ଆଖି ଆଗରେ ରଖି ଏହା ନିର୍ମାଣ କରାଯାଇଥାଏ। ଏହାର ପରିସର ବାସଗୃହଠାରୁ ଆରମ୍ଭ କରି ଗ୍ରାମ, ପ୍ରାସାଦ, ସହର, କୂପ, ପୁଷ୍କରିଣୀ, ବ୍ୟବସାୟ ପ୍ରତିଷ୍ଠାନ, ଯଜ୍ଞଶାଳା, ମୂର୍ତ୍ତି ମନ୍ଦିର ପର୍ଯ୍ୟନ୍ତ ବ୍ୟାପ୍ତ ରହିଅଛି। ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ଗରୁଡ଼ ପୁରାଣ, ବରାହ ପୁରାଣ, ଭବିଷ୍ୟ ପୁରାଣ, ନାରଦ ପୁରାଣ, ବାୟୁ ପୁରାଣ ସହିତ ବିଶ୍ୱକର୍ମା ପ୍ରକାଶ, ସମରାଙ୍ଗନ, ସୂତ୍ରଧର, ବାସ୍ତୁବାଦ ବଲ୍ଲଭ, ବୃହତ ସଂହିତା ମାନଙ୍କରେ ଗ୍ରନ୍ଥମାନଙ୍କରେ ଏହାର ବହୁଳ ଭାବରେ ରହିଅଛି। ତା ଅର୍ଥ ଆମେ ଆଜି ଆଲୋଚନା କରୁଛେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ, ଯାହା ଶାସ୍ତ୍ରୀ ସିଦ୍ଧାନ୍ତ ମତ କହିଲେ ଉଦ୍ଦେଶ୍ୟଟି କ'ଣ ନା ବିଜ୍ଞାନ ସହମତି ସ୍ୱୀକୃତି, ବାସ୍ତୁବିଦ୍ୟା କେତେ ଦୂର ବିଜ୍ଞାନ ସମ୍ମତ। ତେବେ ଟପିକଟି କିଭଳି ଲାଗିଲା? ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିବେ ଏବଂ ଯଦି ଚ୍ୟାନେଲଟିକୁ ଭଲ କରି ଶ୍ରବଣ କରୁଛନ୍ତି, ସୁମତାମତ କିଛି ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।